ନନ୍ଦିନୀ ଗୌରବ ପାଖରେ ଫଟୋକୁ ଦେଖି କହିବ, ଇଏ ଫଟୋ ୟାଙ୍କ ପାଖରେ? ଗୌରବ କହିବ, ନିଅ ଝାଳ ପୋଛନ୍ତୁ ମ୍ୟାଡାମ, ଆଉ ଡରିବା ଦରକାର ନାହିଁ। ଏ ଫଟୋ କୋଉଠୁ ଆସିଲା, କେମିତି ଆସିଲା, କେତେବେଳେ ଉଠିଲା, ମୁଁ ସେ ସବୁ ଆଦୌ ପଚାରିବିନି। ମତେ ବାସ୍ ଏତିକି କୁହ, ମୁଁ ମୋ ନିଜକୁ ତମ ଆଗରେ ପ୍ରୁଭ କରିକି ଦେଖେଇଛି ନା ନାହିଁ? ହଁ ଦର୍ଶକ ବନ୍ଧୁ, ଭିଡିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲସେ ବୁଝିପାରିବେ। ଗୌରବ କହିବ, ତ ଆଉ ଅପେକ୍ଷା ନ କରି ମତେ ମହାପାତ୍ର ଗ୍ରୁପ ଅଫ ଇଣ୍ଡଷ୍ଟ୍ରିରେ ଗୋଟେ ଜବ୍ ଦିଅ, ତା ନହେଲେ ପଲ୍ଲବୀ ଆଜି ବଦନାମ ହେଇଛି, ତମକୁ ବଦନାମ କରିବାକୁ ମତେ ବିଲକୁଲ ବି ସମୟ ଲାଗିବନି। ଆଉ ସେପଟେ ପଲ୍ଲବୀ ସେ ଫଟୋକୁ ଖୋଜୁଥିବେ ଆଉ କହିବେ, ଫଟୋ ତ ମୁଁ ମୋ ପର୍ସରେ ରଖିଥିଲି, କିନ୍ତୁ ସେ ଫଟୋ ମୋ ପର୍ସରେ ନାହିଁ କି ଆଲମିରାରେ ନାହିଁ, ତ ପୁଣି ଗଲା କୁଆଡେ? ଆଉ ସେପଟେ ନନ୍ଦିନୀ କହିବେ, ଏ ଫଟୋ ଗୌରବଙ୍କ ପାଖକୁ କେମିତି ଆସିଲା? ଗୌରବକୁ ଏ ଫଟୋ କିଏ ଦେଲା? ମତେ ଗୌରବ ପ୍ରତି ଟିକେ ସାବଧାନ ରହିବାକୁ ପଡିବ। ମୁଁ ତାଙ୍କୁ ଜବ୍ ନ ଦେବା ପର୍ଯ୍ୟନ୍ତ ଲାଗୁଛି ଇଏ କେବେ ବି ଚୁପ୍ ହେଇ ବସିବେନି। ଅବଶ୍ୟ ଟିକେ ତେଢା ଅଛନ୍ତି, କିନ୍ତୁ କାମରେ ଆସିବେ ନିଶ୍ଚୟ। ଏହାପରେ ସେଠି ପଲ୍ଲବୀ ଆସିଥିବେ, ନନ୍ଦିନୀକୁ ସାଇଡ କରି ଘର ଭିତରକୁ ପଶିଯିବେ ଆଉ କହିବେ, ମୁଁ ବୁଲେଇ ବଙ୍କେଇ ପଚାରିବା ଆଦୌ ପସନ୍ଦ କରେନି। ନିଅ ସିସିଟିଭି ଫୁଟେଜ ଦେଖ, ଭଲ ଭାବେ ସେ ସିସିଟିଭି ଫୁଟେଜ ଦେଖିନିଅ। ଆଉ ସେଥିରେ ହାତେ ଲମ୍ବା ଯୋଉ ଓଢଣୀ ଦେଇ ଯୋଉ ସ୍ତ୍ରୀ ଲୋକ ଦେଖାଯାଉଛି, ତମେ ଚିହ୍ନିଛ? ନନ୍ଦିନୀ କହିବ, କିଏ ଇଏ? ଇଏ ହଉଛି ସେଇ ସ୍ତ୍ରୀ ଲୋକ ଯିଏ ମୁନମୁନ ଆଉ ଅଭିନବର ଫଟୋକୁ ମିଡିଆ ଆଗରେ ଦେଇଛି, ଆଉ ଆଜି ୟାରି ପାଇଁ ଇଏ ସବୁ ହଉଛି। ନନ୍ଦିନୀଙ୍କ ପଲ୍ଲବୀ, ମୁଁ ପ୍ରମିସ କରୁଛି, ମୁଁ ଏସବୁ ବିଷୟରେ ଜାଣିନି, ଆଉ ଏସବୁ ମୁଁ କରିଛି ବୋଲି ତମ ପାଖରେ କଣ ପ୍ରମାଣ ଅଛି? ପଲ୍ଲବୀ କହିବ, ଆଚ୍ଛା, ତା ମାନେ ନିଶ୍ଚୟ ୟା ପଛରେ କିଛି ନା କିଛି ହିଡେନ ପ୍ରୁଫ ଅଛି। ନନ୍ଦିନୀ କହିବ, ନାଇଁ, ମୁଁ ସେ କଥା କହିବାକୁ ଚାହୁଁନଥିଲି। ପଲ୍ଲବୀ କହିବେ, ମୁଁ ତମକୁ ଏସବୁ କଥା ଏଥିପାଇଁ କହୁଛି କାରଣ ମୋ ହାତରେ ଆଦର୍ଶ ଆଉ ତମର ଫଟୋ ଦବା ଗୋଟେ ସ୍ତ୍ରୀ ଲୋକ ଥିଲା। କଣ ହେଲା, ଚୁପ୍ ରହିଗଲ କାହିଁକି? କୋଉ ଫଟୋ କଥା କହୁଛି ସେ କଥା ତମେ ନିଶ୍ଚୟ ବୁଝିପାରୁଥିବ। ଭଲରେ ଭଲରେ ମାନିଯାଅ, ଏସବୁ ପଛରେ ତମର ହିଁ ହାତ ଅଛି। ଆ ନ କରି ତମେ ଯଦି ମୋ ସହିତ ଗେମ୍ ଖେଳିବାକୁ ଚେଷ୍ଟା କଲ, ତାହେଲେ ତମେ ଭଲ ଭାବରେ ଜାଣିଛ ମୁଁ କଣ କରିପାରିବି। ଆଉ ସେପଟେ ନନ୍ଦିନୀ କହିବେ, ଇଏ କଣ କହୁଛନ୍ତି ସାର୍? କାଲି ଆପଣ ଦେଖିଲେ ନା, ପଲ୍ଲବୀଙ୍କ ମୁଣ୍ଡରେ ପଥର ବାଜିଛି। ଭଗବାନଙ୍କୁ ତ ଧନ୍ୟବାଦ ଯେ ଇଞ୍ଜୁରି ଟିକେ ସିରିୟସ ହେଇନି। ବାଇଚାନ୍ସ ଯଦି ସେତିକି ହେଇଯାଇଥାନ୍ତା, ତାହେଲେ ମୁଁ ତ କହିବି ଆଣ୍ଟି ଏକଦମ ଠିକ କଥା କହୁଛନ୍ତି, ପଲ୍ଲବୀଙ୍କ ପାଖରେ ହୁଏତ ଏଫିସିଏନ୍ସି ଥାଇପାରେ, କିନ୍ତୁ ଏନଜିଓ ସମ୍ଭାଳିବା ପାଇଁ ସେ ଇନକେପେବୁଲ। ନାଇଁ ମାନେ ମୋ କହିବା କଥା ହେଲା, ପଲ୍ଲବୀ ସବୁ କଥାକୁ ଇମୋସନାଲ ୱେରେ ହ୍ୟାଣ୍ଡେଲ କରୁଛନ୍ତି। ଆପଣ ଦେଖନ୍ତୁ ନା, ମୁଁ ମନା କଲା ପରେ ବି ସେ ମୁନମୁନକୁ ଏନଜିଓ ନେଲେ ଆଉ ତାପରେ ତାଙ୍କ ବୟଫ୍ରେଣ୍ଡକୁ ସେଠି ଯିବା ପାଇଁ ଆଲାଉ ବି କଲେ। ଆଉ ତାପରେ ଦେଖନ୍ତୁ, ପରିଣାମ ତ ଆପଣ ମାନଙ୍କ ସାମ୍ନାରେ। ସାର୍, ଆମେ ଶତ୍ରୁକୁ ସ୍କୋପ ଦେଲେ ସେମାନେ ଆମ ପିଠି ପଛରୁ ଛୁରୀ ମାରିବାକୁ ସାହସ କରିବେ, ଆଣ୍ଡ ପଲ୍ଲବୀ ବି ସେଇଆ କରୁଛନ୍ତି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଦିନ ଦିପ୍ରହରେ ସମସ୍ତଙ୍କ ସାମ୍ନାରେ କେହି ଜଣେ ଏନଜିଓରେ ପଶି ମୁନମୁନ ଅଭିନବର ଫଟୋ ଉଠେଇ ଚାଲିଗଲା, କିନ୍ତୁ ଏ କଥା କେହି ବି ଜାଣିପାରିଲେନି। ଷ୍ଟାଫ ମାନେ ସେତେବେଳେ କଣ କରୁଥିଲେ? ଆରେ, ଏତେ ଷ୍ଟାଫ ଥାଇ ଯଦି ଏତେ ସବୁ ହେଇପାରୁଛି, ତାହେଲେ ପଲ୍ଲବୀ ବିନୋଦ ସାର୍ଙ୍କୁ ତ କେହି ବି ଡରୁନାହାନ୍ତି। ତ ଦର୍ଶକ ବନ୍ଧୁ, ଏପିସୋଡଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ ରଖନ୍ତୁ, ଯାହାଫଳରେ ସର୍ବପ୍ରଥମେ ଓଡ଼ିଆ ସିରିଏଲର ଅପଡେଟ୍ ଆପଣମାନେ ପାଇପାରିବେ।